ରୁଷିଆର ଭୟଙ୍କର ଆକ୍ରମଣ, ଥରିଲା ୟୁକ୍ରେନ୍। ଗୋଟିଏ ରାତିରେ ୫୦୦ରୁ ଅଧିକ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ଆବାସିକ ସ୍ଥାନକୁ ଟାର୍ଗେଟ କରାଯାଇଛି। ଡ୍ରୋନ୍ ଆକ୍ରମଣରେ ବଡ଼ ବଡ଼ ଅଟ୍ଟାଳିକା କ୍ଷତିଗ୍ରସ୍ତ ଏବଂ ଶତାଧିକ ଲୋକ ଆହତ ହୋଇଛନ୍ତି। ୟୁକ୍ରେନ୍ର ଅତ୍ୟାଧୁନିକ F-16 ଯୁଦ୍ଧ ବିମାନକୁ ମଧ୍ୟ ଖସାଇଛି ରଷିଆ। ଜଣେ ପାଇଲଟଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏ ଘଟଣା ପରେ ଅଧିକ ସାମରିକ ସହାୟତା ଦାବି କରିଛନ୍ତି ଜେଲେନ୍ସ୍କି। ଅତ୍ୟାଧୁନିକ ପ୍ୟାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବାକୁ ଦାବି କରିଛନ୍ତି ଜେଲେନ୍ସ୍କି।
ରୁଷିଆର ଭୟଙ୍କର ପ୍ରତିଶୋଧ। ଆକ୍ରମଣରେ ଥରିଲା ୟୁକ୍ରେନ୍। ୫୦୦ରୁ ଅଧିକ ମିଜାଇଲ ଏବଂ ଡ୍ରୋନ୍ ମାଡ଼। ଏମିତି ଆକ୍ରମଣ ଆଗରୁ କେବେ ହୋଇନଥିଲା। ପଶ୍ଚିମ, ଦକ୍ଷିଣ ହେଉ କି କେନ୍ଦ୍ରୀୟ ୟୁକ୍ରେନ୍, ଏମିତି କୌଣସି ଅଞ୍ଚଳ ନାହିଁ ଯାହାକୁ ଟାର୍ଗେଟ କରିନଥିଲା ପୁତିନ ସେନା। ଡ୍ରୋନ୍ ମାଡ଼ରେ ବଡ଼ ଅଟ୍ଟାଳିକା ସବୁ ନଷ୍ଟ ହୋଇଯାଇଛି। ଲିଭିଭ୍, ପୋଲ୍ଟାଭା, ମାଇକୋଲେଭ, ଚେରକାସି ସହରରେ ରାତି ସାରା ଶୁଭିଥିଲା ଯୁଦ୍ଧ ସାଇରନ୍। ୟୁକ୍ରେନ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ୫୦୦ରୁ ଅଧିକ ଡ୍ରୋନ୍, ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିଜାଇଲ ବ୍ୟବହାର କରିଥିଲା ରୁଷିଆ ସେନା। ୬ଟି ସହରରେ ହୋଇଛି ଏୟାର ଷ୍ଟ୍ରାଇକ୍। ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ କରାଯାଇଥିଲା ଟାର୍ଗେଟ।
Дорогі українці, щойно підписав указ про відзначення званням Герой України Максима Устименка, українського льотчика, одного з найкращих наших пілотів. На жаль, посмертно. Сьогодні він загинув, захищаючи наше небо, наших людей від чергової російської масованої атаки.
୩ ବର୍ଷ ହେଲାଣି ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। କିନ୍ତୁ ଗତ ଶନିବାର ରାତିରେ ହୋଇଥିଲା ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ ୟୁକ୍ରେନ୍ର ଏକ F-16 ଲଢ଼ୁଆ ବିମାନକୁ ଖସାଇ ଦେଇଛି ରୁଷିଆ ସେନା। ଏହାର ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରୁଷିଆ ପକ୍ଷରୁ ୪୭୭ଟି ଡ୍ରୋନ୍ ଏବଂ ୬୦ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ଏଥିରୁ ଅଧିକାଂଶ ଡ୍ରୋନ୍ ଇରାନ ନିର୍ମିତ ଆତ୍ମଘାତୀ ସାହିଦ ଥିଲା ବୋଲି ଦାବି କରିଛନ୍ତି ଜେଲେନ୍ସ୍କି, ଯାହା ୟୁକ୍ରେନ୍ର ଆବାସିକ ଅଞ୍ଚଳକୁ ବ୍ୟାପକ କ୍ଷତି ପହଞ୍ଚାଇଛି। ୟୁକ୍ରେନ୍ ବାୟୁସେନା କହିଛି, ସେମାନେ ୨୪୯ଟି ଡ୍ରୋନ୍କୁ ଖସାଇବାରେ ସକ୍ଷମ ହୋଇଛନ୍ତି।
ୟୁକ୍ରେନ୍ ଉପରେ ରୁଷିଆର ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍। ଗତ ଶନିବାର ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ ୟୁକ୍ରେନ୍ ଉପରେ ଏବଂ ଏହାକୁ ନେଇ ଚିନ୍ତାରେ ଏବେ ୟୁକ୍ରେନ୍।
ଆମେରିକାକୁ ସହାୟତା ମାଗିଲା Ukraine. Patriot air defence system ମାଗିଲେ ଜେଲେନ୍ସ୍କି। ଅତି ସାଂଘାତିକ ରୂପ ନେଇଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏହାର ମୁକାବିଲା ପାଇଁ ଆମେରିକା ଏବଂ ନାଟୋ ଦେଶର ସହାୟତା ମାଗିଛନ୍ତି ଜେଲେନ୍ସ୍କି। ଉନ୍ନତ ଏୟାର ଡିଫେନ୍ସ ସିଷ୍ଟମ ନ ମିଳିଲେ ରୁଷର ଧ୍ୱଂସଲୀଳାକୁ ରୋକିବା ସମ୍ଭବ ନୁହେଁ ବୋଲି କହିଛନ୍ତି Zelensky. Bureau report, News 18 Odia.
ୟୁକ୍ରେନ୍ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିଛି ରଷିଆ। ରୁଷିଆ ଏବଂ ୟୁକ୍ରେନ୍ର ଯୁଦ୍ଧ ଭିତରେ ଇଏ ସବୁଠୁ ବଡ଼ ଆଟାକ୍ ବୋଲି କୁହାଯାଉଛି। ଏୟାରରେ ଆଟାକ୍ କରିଛି ରଷିଆ। ରୁଷିଆର ଏହି ଆକ୍ରମଣ ପରେ ୩ ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧ ଏବେ ଆଗକୁ ଆହୁରି ଭୟଙ୍କର ରୂପ ନେବ ବୋଲି କୁହାଯାଉଛି। ଯୁଦ୍ଧ ସମାପ୍ତ ହେବା ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଇସ୍ତାନବୁଲରେ ଯେଉଁ ବୈଠକ ଚାଲୁଥିଲା, କଥାବାର୍ତ୍ତା ଚାଲିଥିଲା, ଏହି ଆକ୍ରମଣ ପରେ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ରୂପ ନେଇପାରେ, ଭୟଙ୍କର ମୋଡ଼ ନେଇପାରେ, ଏଭଳି ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି। କାରଣ ୟୁକ୍ରେନ୍ ଉପରେ ରଷିଆ ଗୋଟେ ବଡ଼ ଧରଣର ଆକ୍ରମଣ କରିଛି ଆଉ ୟୁକ୍ରେନ୍ କହିଛି ଏହି ଆକ୍ରମଣ ବହୁତ ଭୟଙ୍କର ଥିଲା, ଯେଉଁଥିରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଏହି ଆକ୍ରମଣ ସମୟରେ କିଭ୍ ଉପରେ ମୋଟ ୪୭୭ଟି ଡ୍ରୋନ୍ ଏବଂ ୬୦ଟି ମିସାଇଲ କ୍ଷେପଣାସ୍ତ୍ର ପଠାଯାଇଥିଲା, ମାଡ଼ କରିଥିଲା ରୁଷିଆ। ୟୁକ୍ରେନୀୟ ସେନା ଏହି ଡ୍ରୋନ୍ ମଧ୍ୟରୁ ୨୪୯ଟି କୁ ଖସାଇ ଦେଇଥିବାର ଦାବି କରୁଛନ୍ତି। ୨୨୬ଟି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ମଧ୍ୟ ଇଲେକ୍ଟ୍ରୋନିକ୍ ସିଷ୍ଟମ ଦ୍ୱାରା ଜାମ୍ କରାଯାଇଥିବା ୟୁକ୍ରେନ୍ ସେନା ତରଫରୁ ଦାବି କରାଯାଉଛି। ବାୟୁସେନାର ମୁଖପାତ୍ର କହିଛନ୍ତି ଯେ ଏହି ଆକ୍ରମଣ ୟୁକ୍ରେନ୍ ଉପରେ ଏ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକ୍ରମଣ ଥିଲା ରୁଷିଆ। ଯେବେଠାରୁ 2022 ଫେବୃଆରୀରୁ ଯେଉଁ ଆଟାକ୍ ଚାଲିଛି, ଯୁଦ୍ଧ ଚାଲିଛି, ତାର ଭିତରେ ଏ ସବୁଠୁ ବଡ଼ ଆଟାକ୍ ବୋଲି କୁହାଯାଉଛି। ଏ ବିଷୟରେ ଆଲୋଚନା କରିବା, ମୋ ସହିତ ବିକ୍ରମ ପରିଜା, ଆମର ବରିଷ୍ଠ ସହଯୋଗୀ, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, କାହିଁକି 2022 ପରଠାରୁ ଏବେ ପର୍ଯ୍ୟନ୍ତ ରୁଷିଆ ୟୁକ୍ରେନ୍ର ଯେଉଁ ଆଟାକ୍ ଚାଲିଥିଲା, ଯୁଦ୍ଧ ଚାଲିଥିଲା, ତାର ଭିତରେ ଇଏ ସବୁଠୁ ବଡ଼ ଆଟାକ୍ ବୋଲି କୁହାଯାଉଛି?
ଦେଖନ୍ତୁ, ଏଇଥିପାଇଁ ବଡ଼ ଆଟାକ୍ ବୋଲି କୁହାଯାଉଛି, କାରଣ ଏକକାଳୀନ ଭାବରେ ନିକଟ ଅତୀତରେ ୫୦୦ରୁ ଅଧିକ ଏୟାର ୱିପନ୍ କେବେ ବି ବ୍ୟବହାର ହୋଇନଥିଲା ଏବଂ ବର୍ତ୍ତମାନ ଯେଉଁ ଆଟାକ୍ ହେଇଛି କିଛି ଘଣ୍ଟା ଆଗରୁ, ସେଥିରେ ୪୭୭ ଡ୍ରୋନ୍ ବ୍ୟବହାର ହେଇଛି ଏବଂ ୬୦ଟା ମିସାଇଲ ମାଡ଼ ହୋଇଛି। ଏବଂ ଏଇ ଯେଉଁ ୪୭୭ ଡ୍ରୋନ୍ ଆଟାକ୍ ହେଇଛି, ୟା ଭିତରେ ଏମିତି ଅନେକ ଡ୍ରୋନ୍ ରହିଛି ଯେଉଁଗୁଡ଼ାକ ଡିକୟ ଡ୍ରୋନ୍ ବା ଯଦି ଆମେ କହିବା ଏମିତି ଅସ୍ତ୍ରଶସ୍ତ୍ର ଯାହା ଶତ୍ରୁକୁ ଭ୍ରମିତ କରିବା ଲାଗି, ସେଟା ରିଅଲ୍ ୱିପନ୍ ନଥିଲା ଏବଂ ତାକୁ ଦେଖିକିରି ଶତ୍ରୁ ନିଜର ମିସାଇଲ ଫାୟାର କରିବା ବେଳେ ଏପଟୁ ଅଲଗା ଡ୍ରୋନ୍ ଯାଇଛି। ଅର୍ଥାତ୍ ଇଏ ଗୋଟେ ଷଡ଼ଯନ୍ତ୍ର ଭାବରେ ରୁଷିଆ ପ୍ରି ପ୍ଲାନିଂଲି ଆଟାକ୍ କରିଛି। ଖାଲି ସେତିକି ନୁହେଁ, ଯେଉଁ ୬୦ ମିସାଇଲ ମାଡ଼ ହୋଇଛି, ସେ ମିସାଇଲ ଭିତରୁ ଅନେକ ମିସାଇଲ ଏମିତି ରହିଛି ଯାହାକି ୟୁକ୍ରେନ୍ର ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ପଡ଼ିଛି। ଅର୍ଥାତ୍ ରୁଷିଆକୁ ଯେଉଁ ଅଞ୍ଚଳ ଲାଗିଛି ସେ ଅଞ୍ଚଳକୁ ଛାଡ଼ିଦେଲେ ଯେଉଁଟା ଅନ୍ୟ ପଟରେ ଅଛି, ଅର୍ଥାତ୍ ୟୁରୋପ ପଟରେ ଅଛି, ସେ ପଟ ଗୁଡ଼ିକ ଅଞ୍ଚଳ ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ତେଣୁ ହୋଲ୍ ଅଫ୍ ୟୁକ୍ରେନ୍ରେ ବର୍ତ୍ତମାନ ଆମେ ଯଦି କହିବା ରୁଷିଆର ଏୟାର ଆଟାକ୍ ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ବିଶେଷ କରିକିରି ୧୫ରୁ ୨୨ ଜଣ ଲୋକ ମରିଥିବା ନେଇ କୁହାଯାଉଛି। ଡିଟେଲ୍ସ ତଥ୍ୟ ଆସିନି, କିନ୍ତୁ ବଡ଼ କଥା
ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ 4ରୁ 6 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଥିବା ନେଇ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ଆଉ ଆକଳନ ଅନୁସାରେ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ଝାଡ଼ଖଣ୍ଡ ମୁହାଁ ହୋଇପାରେ, ଯାହାଫଳରେ ପୁଣି ଥରେ ଉତ୍ତର ଓଡ଼ିଶା ସହିତ ଉପର ମୁଣ୍ଡରେ ହେବ ବର୍ଷା। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗାଙ୍ଗଟିକ୍ ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 2 ଦିନ ଉତ୍ତର ଓଡ଼ିଶା, ଗାଙ୍ଗଟିକ୍, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଦେଇ ଗତି କରିବ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି ଏବଂ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ଦିନତମାମ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଅତି ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ପ୍ରଭାବ। ଆଉ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ 2 ତାରିଖ ଯାଏଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ବାରଣ କରାଯାଇଛି।
1 जुलाई को थोड़ा जो सिस्टम है वो आगे मूव कर जाएगा, तो उसमें सुंदरगढ़, झारसुगुड़ा, संबलपुर में ऑरेंज कलर वार्निंग रह रही है। बारगढ़, सोनपुर, अंगुल, देवगढ़, क्योंझर, मयूरभंज, इन सब डिस्ट्रिक्ट में हैवी रेनफॉल रह रही है और येलो वार्निंग रह रही है। और जो कोस्टल उड़ीसा है वहाँ पे थंडरस्टॉर्म, लाइटनिंग और गस्टी 30-40 km रहने की संभावना है और डिस्ट्रीब्यूशन भी फेयरली वाइड स्प्रेड हो सकता है।